आज ही सब्सक्राइब करें और अपने पसंदीदा शोज का आनंद लें।
ତମେ କ'ଣ ଜାଣିନ ଯେ ମୁଁ ଆହୁରି କହିବି? 5 ବର୍ଷ ତଳେ ତମେ ଯାହା ବି କରିଛ, ସେଇଟା କ'ଣ ଭୁଲ ନୁହେଁ?
ମୁଁ କିଛି ବି ଭୁଲ କରିନି ଜାନକୀ। ସେଦିନ ରାତିରେ ମୁଁ ଯାହା ବି କରିଛି, ଗୋଟେ ବାପ ହିସାବରେ ଝିଅକୁ ବଞ୍ଚେଇବା ପାଇଁ କରିଛି। ତମର କ'ଣ ମନେ ନାହିଁ ଜାନକୀ?
ହଁ, ମୋର ସବୁ ମନେ ଅଛି। ସେଦିନ ରାତି କଥା ମୁଁ କ'ଣ ଭୁଲି ପାରିବି?
ସାର୍, ଆଜି ଯେଉଁ ଆମକୁ ହାର୍ଟ ମିଳିଛି, ସେ ହାର୍ଟ ମ୍ୟାଚ୍ କରୁନି। ଆପଣଙ୍କ ଝିଅଙ୍କ ଦେହରେ ସେ ହାର୍ଟ ଲାଗିପାରିବନି। ସେଥିପାଇଁ ସେ ହାର୍ଟକୁ ଆମେ ଅନ୍ୟ ପେସେଣ୍ଟ ପାଇଁ ପଠେଇ ଦେଉଛୁ ସାର୍।
ତାହେଲେ ତ ମୋ ଝିଅ ମରିଯିବ। ନା ନା ନା, ମୁଁ ସେମିତି ହେବାକୁ ଜମା ଦେବିନି। ମୋତେ ଯେମିତି ହେଲେ ମୋ ଝିଅ ପାଇଁ ଗୋଟେ ମ୍ୟାଚିଂ ହାର୍ଟ ଖୋଜିକି ଆଣିବାକୁ ପଡ଼ିବ।
ସାର୍, ଗୋଟେ ମେଲ୍ ଆସିଛି। ବାଙ୍ଗାଲୋରରେ ଗୋଟେ ପେସେଣ୍ଟର ବ୍ରେନ୍ ଡେଡ୍ ହେଇଛି। ସେ ପେସେଣ୍ଟର ବ୍ଲଡ୍ ଗ୍ରୁପ୍ ଶୁଭ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ କରୁଛି।
ହେଲେ ସାର୍, ବ୍ରେନ୍ ଡେଡ୍ର 3 ଘଣ୍ଟା ଭିତରେ ହାର୍ଟକୁ ଟ୍ରାନ୍ସପ୍ଲାଣ୍ଟ କରାଯାଏ। 3 ଘଣ୍ଟାରେ ବାଙ୍ଗାଲୋର ପହଞ୍ଚିବା ପସିବୁଲ ନୁହଁ।
ସବୁ କିଛି ପସିବଲ ହେଇପାରିବ ଡକ୍ଟର। ଜଲ୍ଦି ଏୟାରପୋର୍ଟ ଚାଲ। ମୁଁ ଏୟାର ଆମ୍ବୁଲାନ୍ସ ଷ୍ଟାଣ୍ଡ ବାଇ ରଖିଛି, ଚାଲ। ଆମେ ଏ ଚାନ୍ସକୁ ଜମା ମିସ୍ କରିପାରିବାନି। Move now. ହେ ଭଗବାନ, ମୋ ଝିଅର ଜୀବନ ବଞ୍ଚେଇବା ପାଇଁ ଏଇଟା ଲାଷ୍ଟ ଚାନ୍ସ। ପ୍ଲିଜ ମୋ ଝିଅକୁ ବଞ୍ଚେଇ ଦିଅ। ଯଦି ଆଜି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହେଇପାରିଲା ତାହେଲେ, ନାଇଁ ନାଇଁ। ଗାଡ଼ି ଆହୁରି ସ୍ପିଡ କର, ନହେଲେ ସମସ୍ତଙ୍କୁ ମାରିଦେବି। ଅଟକିଲୁ କଣ ପାଇଁ?
ତାର ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ହ୍ୱାଟ୍? ସେଦିନ ଯଦି ସେ ଆକ୍ସିଡେଣ୍ଟ ହେଇନଥାନ୍ତା ଆଉ ଆମେ ସେ ଝିଅକୁ ହସ୍ପିଟାଲ ନେଇନଥାନ୍ତେ, ହୁଏତ ଶୁଭ ଆଜି ଆମ ପାଖରେ ନଥାନ୍ତା। ମୁଁ ଜଣେ ଡକ୍ଟର। ମୋ ପାଇଁ ମୋ ଝିଅ ଜୀବନ ଯେତିକି, ଆଉ ଜଣଙ୍କ ଜୀବନ ବି ମୋ ପାଇଁ ସେତିକି। ହେଲେ ଏ ପେସେଣ୍ଟକୁ ଆକ୍ସିଡେଣ୍ଟ ଅବସ୍ଥାରେ ମୁଁ କେମିତି ଛାଡ଼ିକି ଆସିଥାନ୍ତି? ଆଉ କିଛି ସମୟ ପରେ ମୋ ଝିଅ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବ।
ସାର୍, ଯୋଉ ଲେଡିର ରୋଡ ଆକ୍ସିଡେଣ୍ଟ ହେଇଥିଲା, she is brain dead.
ତାଙ୍କ ଭେଣ୍ଟିଲେଟରରୁ ବାହାର କରି ତାଙ୍କ ରିଲେଟିଭଙ୍କୁ ଖବର ଦିଅ।
ଗୋଟେ ମିନିଟ୍ ଡକ୍ଟର, ତାର ବ୍ଲଡ ଗ୍ରୁପ କ'ଣ?
AB positive.